ସେଇଟା ସାର୍।
ହଁ, ମୋ ନାଁ ହରେକୃଷ୍ଣ ମାଝୀ, SDPO Boriguma.
Sir, ଆଜି ଯେଉଁ ପୋଲିସ ପକ୍ଷରୁ ଗୋଟେ ପ୍ରେସମିଟ୍ ଦିଆଯାଇଛି, କ'ଣ ସାର୍ ଘଟଣା କ'ଣ?
ଆମର 20/10/2020ରେ ଜଣେ ଭେଙ୍କଟ ରାଓ, ଭି ଭେଙ୍କଟ ରାଓ, VIP colony, Jaipur, ସେ ଗୋଟେ ରିପୋର୍ଟ ବୋରିଗୁମା ଥାନାରେ ଦେଇଥିଲେ। ସେ ଗୋଟେ କାଜୁ ମିଲ୍ର ଓନର। ତାଙ୍କର ଗୁଜନିଗୁଡ଼ାରେ ଗୋଟେ କାଜୁ ମିଲ୍ ଅଛି। ସେ ଦିନ 10ଟା ବେଳକୁ, 20 ତାରିଖ ଦିନ 10ଟା ବେଳକୁ ତାଙ୍କ ସ୍କୁଟିରେ 2,50,000 ଟଙ୍କା ଧରିକରି ଲେବର ପେମେଣ୍ଟ କରିବା ପାଇଁ ଗୁଜନିଗୁଡ଼ା ଯିବା ବେଳେ ତାଙ୍କୁ ଦୋରାଗୁଡ଼ା ଏବଂ ଡାଙ୍ଗରା ଗାଁ ରାସ୍ତାରେ, ଏକୁଟିଆ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଗୋଟେ 220 ପଲସରରେ ଆସିକରି ତାଙ୍କୁ ଖଣ୍ଡାରେ ତାଙ୍କୁ ଆଘାତ କରିଥିଲେ ଏବଂ 2,50,000 ଟଙ୍କା ତାଙ୍କୁ ଲୁଟି ନେଇଥିଲେ ଆଉ ଗୋଟେ ସୁନା ଚେନ୍ ତାଙ୍କଠାରୁ ଛଡ଼େଇ ନେଇଥିଲେ। ସେ ସଂକ୍ରାନ୍ତରେ ସେ ତାଙ୍କ ରିପୋର୍ଟ ଆଧାରରେ ବୋରିଗୁମା ଥାନାରେ 144/2020 ଡେଟେଡ଼ 20/10/2020, 394 ଦଫାରେ କେସ୍ ହେଇଥିଲା, ରବରି କେସ୍ ହେଇଥିଲା। ଏବଂ ତଦନ୍ତ ଆମର SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ବହୁତ ଆମେ ପୁଲିସ, ବୋରିଗୁମା ପୁଲିସ ଏବଂ ସମସ୍ତେ ଆମେ ଲାଗିଥିଲୁ। ସେଥିରେ ଆମେ ତାଙ୍କର ମିଲ୍ କର୍ମଚାରୀ ଯିଏ ଗୋଟେ ନାଇଟ୍ ୱାଚର ଅଛି, ଜଗବନ୍ଧୁ ହରିଜନ, ଏବଂ ତାଙ୍କର ପିକଅପ୍ ଡ୍ରାଇଭର କୁମ ମୁଦୁଲି, ଏଇମାନେ ଫାଷ୍ଟ ଚକ୍ରାନ୍ତ କରିଥିଲେ ଏବଂ ଖବର ଦେଇଥିଲେ ତାଙ୍କର କ୍ରିମିନାଲମାନଙ୍କୁ ଯେ ଆଜି ଲେବର ପେମେଣ୍ଟ ଟଙ୍କା ଆସୁଛି ବୋଲି। ଏବଂ ସେଥିରେ ସନ୍ତୋଷପୁରର ଜଣେ ସାଜନ ଗଣ୍ଡା ଗୋଟେ କ୍ରିମିନାଲ, ସେ ତିନି ଜଣ ତାଙ୍କର ଇଏ କରିକରି ଜୟପୁରର ଆଉ ତିନି ଜଣ ଲୋକଙ୍କୁ, କ୍ରିମିନାଲକୁ ଡାକି ସେଥିରେ ତାଙ୍କୁ ଡକାୟତ କରିଥିଲେ। ଆଉ ଆମେ ସେଥିରେ ସେ ତିନି ଜଣକୁ ଆମେ ସାଜନ ଗଣ୍ଡା, କୁମ ମୁଦୁଲି ଓ ଜଗବନ୍ଧୁ ହରିଜନକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କ ପାଖରୁ ପ୍ରାୟ 30,000 ଟଙ୍କା ରିକଭରି କରାହେଇଛି, ତିନିଟା ମୋବାଇଲ ରିକଭରି କରାହେଇଛି ଏବଂ ଗୋଟେ ମୋଟରସାଇକେଲ ଜବତ କରାହେଇଛି। ଆଉ ଅଦର ଏକ୍ୟୁଜ୍ ପର୍ସନ୍ ସେମାନେ ସୁନା ଚେନ୍ ଆଉ ଅନ୍ୟ ରେଷ୍ଟ ଆମାଉଣ୍ଟ ଯେଉଁ ଟଙ୍କା ଅଛି, ସେମାନେ ତାଙ୍କ ପାଖରେ ଅଛି। ଆଉ ଆମେ ପୁଲିସ ଇନଭେଷ୍ଟିଗେସନ୍ ଜାରି ରହିଛି।